ଜୁଲାଇ 2 ଯାଏଁ ହାଇକୋର୍ଟରେ ଭିଡିଓ କନଫରେନ୍ସିଂରେ ଶୁଣାଣି। ପୂର୍ବ ଭଳି ଭିଡିଓ କନଫରେନ୍ସିଂ ବ୍ୟବସ୍ଥାରେ ହାଇକୋର୍ଟରେ ମାମଲାର ଶୁଣାଣି କରାଯିବ। ଏନେଇ ହାଇକୋର୍ଟ ପକ୍ଷରୁ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ଗୋଟିଏ ଡିଭିଜନ ବେଞ୍ଚ ଓ 6ଟି ସିଙ୍ଗଲ ବେଞ୍ଚ ଏହି ସମୟରେ ଶୁଣାଣି କରିବେ। ନୂଆ ମାମଲା ସହ ଡକ୍ୟୁମେଣ୍ଟ ଦାଖଲ ଡ୍ରପ୍ ବକ୍ସ, ଇମେଲ୍ କିମ୍ବା ଇ ପୋର୍ଟାଲରେ କରିପାରିବେ। 50% କର୍ମଚାରୀଙ୍କୁ ନେଇ ଚାଲିବ ହାଇକୋର୍ଟ। ସେହିପରି ଜୁନ୍ 7 ତାରିଖରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ନିମ୍ନ ଅଦାଲତ ଓ ଟ୍ରାଇବ୍ୟୁନାଲ ପାଇଁ ହାଇକୋର୍ଟଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। କରୋନା ସଂକ୍ରମଣ ସ୍ଥିତି ଓ ସାରା ରାଜ୍ୟରେ ଲକଡାଉନ ନେଇ ମେ 30ରେ ରାଜ୍ୟ ସରକାର ଜାରି କରିଥିବା ନିର୍ଦ୍ଦେଶନାମାକୁ ବିଚାରକୁ ନେଇ ହାଇକୋର୍ଟଙ୍କ ପକ୍ଷରୁ କୋର୍ଟ କାର୍ଯ୍ୟ ସଂକ୍ରାନ୍ତରେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ସଂକ୍ରମଣ ଯେଉଁଭଳି ବ୍ୟାପିବାରେ ଲାଗିଛି, ତାର ମୁକାବିଲା କରିବା ପାଇଁ ହାଇକୋର୍ଟ ପକ୍ଷରୁ ବର୍ତ୍ତମାନ କ'ଣ ଗାଇଡଲାଇନ୍ ଜାରି ହୋଇଛି? ଯେଉଁ ସବୁ ମାମଲା ରହିଛି ତାର ଶୁଣାଣି କିଭଳି ହେବ?
ଦେଖନ୍ତୁ ଏଲିନା, ଭିଡିଓ କନଫରେନ୍ସିଂ ଜରିଆରେ ମାମଲାର ଶୁଣାଣି ଏଇ କରୋନା କାଳରେ ଚାଲିଥିଲା। ପୁଣି ଯେହେତୁ ରାଜ୍ୟ ସରକାର ଏ ଲକଡାଉନ ଅବଧିକି ବୃଦ୍ଧି କରିଛନ୍ତି, ତାକୁ ଆଖି ଆଗରେ ରଖି ଏବଂ କରୋନାର ଭୟାବହତାକୁ ଦେଖି ଜୁଲାଇ 2 ତାରିଖ ଯାଏ ହାଇକୋର୍ଟ ଭିଡିଓ କନଫରେନ୍ସିଂରେ ଚାଲିବ ବୋଲି ନିଷ୍ପତ୍ତି ନେଇଛି ହାଇକୋର୍ଟ। ଏବଂ ତା ସହିତ ଗୋଟିଏ ଡିଭିଜନ ବେଞ୍ଚ ଏବଂ 6ଟି ସିଙ୍ଗଲ ବେଞ୍ଚ ଏହି ସମୟରେ କାର୍ଯ୍ୟ କରିବ ଏବଂ ଯେଉଁମାନେ ଏ ସମୟରେ ନୂଆ ମାମଲା ଆବେଦନ କରିବେ କିମ୍ବା କୌଣସି ଡକୁମେଣ୍ଟ ଦାଖଲ କରିବେ, ସେମାନଙ୍କୁ ଡ୍ରପ୍ ବକ୍ସ କିମ୍ବା ଇମେଲ ବା ଇ ଫାଇଲିଂ ପୋର୍ଟାଲରେ ତାକୁ ଦାଖଲ କରିବାକୁ ପଡିବ। ଏବଂ ହାଇକୋର୍ଟ ମଧ୍ୟ ଯାହା ନିଷ୍ପତ୍ତି ନେଇଛନ୍ତି, ଦିନ 10:30ରୁ 12:30 ପର୍ଯ୍ୟନ୍ତ କପି ସେକ୍ସନ ନିକଟରେ ରଖାଯାଇଥିବା ଏ ଡ୍ରପ୍ ବକ୍ସ ଗୁଡ଼ିକରେ ନୂଆ ମାମଲା ଗୁଡ଼ିକ ଡ୍ରପ୍ କରାଯାଇପାରିବ। ସେହିପରି ନୂଆ ମାମଲା ତାଲିକାଭୁକ୍ତ କରିବା ପାଇଁ ଦିନ 11ରୁ 12ଟା ପର୍ଯ୍ୟନ୍ତ ମେମୋ ଦାଖଲ କରାଯାଇପାରିବ। ଜରୁରୀ ମାମଲା କ୍ଷେତ୍ରରେ ମୌଖିକ ଭାବେ ଭିଡିଓ କନଫରେନ୍ସିଂ ବ୍ୟବସ୍ଥାରେ ରେଜିଷ୍ଟ୍ରାର ଜୁଡିସିଆଲ ବା ଡେପୁଟି ରେଜିଷ୍ଟ୍ରାର ଜୁଡିସିଆଲଙ୍କ ନିକଟରେ ମେନସନ କରାଯାଇପାରିବ। ହାଇକୋର୍ଟ ପରିସରକୁ ହାଇକୋର୍ଟ ଅଧିକାରୀ ଏବଂ କର୍ମଚାରୀଙ୍କ ବ୍ୟତୀତ ଅନ୍ୟମାନଙ୍କ ପ୍ରବେଶ ଉପରେ କଟକଣା ରହିବ। କିନ୍ତୁ ଆବେଦନରେ ଥିବା ଯୋଉ ତ୍ରୁଟି ରହୁଛି, ତାକୁ ଆଇନଜୀବୀମାନେ ସୁଧାର କରିବା ପାଇଁ ହାଇକୋର୍ଟକୁ ଆସିପାରିବେ। 50% କର୍ମଚାରୀଙ୍କୁ ନେଇ ହାଇକୋର୍ଟ କାର୍ଯ୍ୟ ଚାଲିବ। ଜୁନ 7 ତାରିଖରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ଏହି ବ୍ୟବସ୍ଥା କରାଯାଇଛି ଓଡ଼ିଶା ହାଇକୋର୍ଟରେ। ସେଭଳି ଯୋଉ ନିମ୍ନ ଅଦାଲତ ରହିଛି ବା ଟ୍ରିବ୍ୟୁନାଲ ରହିଛି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଗାଇଡଲାଇନ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟଙ୍କ ରେଜିଷ୍ଟ୍ରାର। ତେଣୁ ଏଇ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେହେତୁ କରୋନାର ପ୍ରଭାବ ରହିଛି ବା ରାଜ୍ୟ ସରକାର ରାଜ୍ୟରେ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି, ସେଇ ଦୃଷ୍ଟିରୁ ଏ ବ୍ୟବସ୍ଥା ରାଜ୍ୟ ଓଡ଼ିଶା ହାଇକୋର୍ଟଙ୍କ ପକ୍ଷରୁ ମଧ୍ୟ କରାଯାଇଛି, କିଭଳି ଭିଡିଓ କନଫରେନ୍ସିଂ ଜରିଆରେ ମାମଲା ଗୁଡ଼ିକର ଶୁଣାଣି କରାଯିବ। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଯେହେତୁ କୋଭିଡ ସଂକ୍ରମଣ ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ରାଜ୍ୟ ସରକାର ଲକଡାଉନ ଅବଧିକୁ ବୃଦ୍ଧି କରିଛନ୍ତି ଜୁନ୍ 17 ଯାଏଁ, ତାକୁ ଦୃଷ୍ଟିରେ ରଖି ହାଇକୋର୍ଟଙ୍କ ତରଫରୁ ଯାହା ନିଷ୍ପତ୍ତି ନିଆଯାଇଛି, ଆଗାମୀ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ମାମଲାର ଶୁଣାଣି ଭିଡିଓ କନଫରେନ୍ସିଂରେ କରାଯିବ। ଗୋଟିଏ ଡିଭିଜନ ବେଞ୍ଚ ଓ 6ଟି ବେଞ୍ଚ ଏସବୁ ମାମଲାର ଶୁଣାଣି କରିବେ। 50% କର୍ମଚାରୀଙ୍କୁ ନେଇ ଚାଲିବ ହାଇକୋର୍ଟର କାର୍ଯ୍ୟାଳୟ।